ଯେଉଁ ପ୍ରେମିକଙ୍କୁ ସେ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ, ଆଜି ସେ ମୃତ। ସାମ୍ନାରେ ପ୍ରେମିକର କ୍ଷତାକ୍ତ ମୃତଦେହ ଦେଖି ପାଗଳ ପ୍ରାୟ ପ୍ରେମିକା। ହେଲେ ସେ ବଞ୍ଚିଥିବା ବେଳେ ପ୍ରେମିକଙ୍କୁ ଦେଇଥିବା କଥାକୁ ପୂରଣ କରିଛି ପ୍ରେମିକା। ହଁ ଦର୍ଶକ ବନ୍ଧୁ, ମୁଁ ସବୁବେଳେ ତାଙ୍କର ଆଉ ଆମ ପ୍ରେମ ଅମର। ଆମକୁ କେହି ବି ଅଲଗା କରିପାରିବେ ନାହିଁ। ମୁଁ ତାଙ୍କର ସବୁବେଳେ ଥିଲି ଆଉ ତାଙ୍କର ସବୁବେଳେ ହୋଇ ରହିବି। ଆଜି ଆମ ପ୍ରେମ ଜିତି ଯାଇଛି। ଏହା କୌଣସି ଫିଲ୍ମର ଡାଇଲଗ୍ ନୁହେଁ, ବରଂ ଜଣେ ପ୍ରେମିକାର ଛାତି ଥରା ଚିତ୍କାର। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଯେଉଁ ଖବର ମୁଁ ଆପଣଙ୍କୁ ଦେଖାଇବି, ଯେଉଁ ଚିତ୍ର ଦେଖାଇବି, ଆପଣଙ୍କୁ ନିଶ୍ଚିତ ଭାବେ ବ୍ୟଥିତ କରିବ। ଯେଉଁ ପ୍ରେମିକକୁ ସେ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲା, ଆଜି ସେ ମରିଯାଇଛି, ମୃତ ଅବସ୍ଥାରେ ପଡ଼ିଛି। ସାମ୍ନାରେ ପ୍ରେମିକର କ୍ଷତାକ୍ତ ମୃତଦେହ ଦେଖି ପାଗଳ ପ୍ରାୟ ପ୍ରେମିକା। ହେଲେ ସେ ବଞ୍ଚିଥିବା ବେଳେ ପ୍ରେମିକଙ୍କୁ ଦେଇଥିବା କଥାକୁ ପୂରଣ କରିଛି। ସେମାନଙ୍କ ପ୍ରେମ ସବୁବେଳେ ଅମର, ସେମାନଙ୍କ ପ୍ରେମ ସବୁବେଳେ ଶାଶ୍ୱତ, ସେମାନଙ୍କ ପ୍ରେମ ସବୁବେଳେ ଚିରନ୍ତନ। ଏହାକୁ ଅକ୍ଷର ଅକ୍ଷରେ ପ୍ରେମିକା ଜଣକ ନିଭାଇଛନ୍ତି। 21 ବର୍ଷର ଯୁବତୀ ଜଣକ ପ୍ରେମିକାର ଶବକୁ ବାହା ହୋଇଛନ୍ତି। ପ୍ରେମିକ ନାଁରେ ସେ ସିନ୍ଦୁର ପିନ୍ଧି ପୁଣି ବିଧବା ସାଜିଛନ୍ତି। ପ୍ରେମିକର ମୃତଦେହରେ ପରମ୍ପରା ଅନୁସାରେ ହଳଦୀ ମାରି ଶେଷ ବିଦାୟ ମଧ୍ୟ ଜଣାଇଛନ୍ତି। ପ୍ରେମିକ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି ସତ, ହେଲେ ସେ ତାଙ୍କ ବିଧବା ସାଜି ସାରା ଜୀବନ କାଟିବାକୁ ତାଙ୍କ ଘରେ ପ୍ରତିଜ୍ଞା କରିଛନ୍ତି। ପ୍ରେମିକଙ୍କ ଘରେ ସେ ବୋହୂ ଭଳି ଚଳିବେ ବୋଲି ପୁରା ଦେଶକୁ ଜଣାଇ ଦେଇଛନ୍ତି। ହଁ ଆଜ୍ଞା, ମହାରାଷ୍ଟ୍ରର ନାନ୍ଦେଡ଼ ଜିଲ୍ଲାରୁ ଆସିଛି ଏପରି ଏକ ଭୟଙ୍କର ଘଟଣା। 21 ବର୍ଷୀୟ ଯୁବତୀ ଜଣକ ତାଙ୍କ ପ୍ରେମିକକୁ ବିବାହ କରିଛନ୍ତି। ପ୍ରେମିକଙ୍କ ନାଁରେ ସିନ୍ଦୁର ନିଜ ମଥାରେ ଲଗାଇଛନ୍ତି। ଏହାର କିଛି ଘଣ୍ଟା ପୂର୍ବରୁ ଯୁବତୀଙ୍କ ପରିବାର ଲୋକେ ହିଁ ଅତ୍ୟନ୍ତ ନିର୍ମମ ଭାବେ ତାଙ୍କ ପ୍ରେମିକଙ୍କୁ ହତ୍ୟା କରିଥିଲେ। କାରଣ ଯୁବତୀ ଜଣକ ଅଲଗା ଜାତିର ପୁଅକୁ ଭଲ ପାଉଥିଲେ ଓ ତାଙ୍କୁ ଜୀବନସାଥୀ ରୂପେ ପାଇବାକୁ ଚାହୁଁଥିଲେ। ଯୁବକଙ୍କୁ ସିନା ପରିବାର ଲୋକେ ମାରିଦେଲେ, କିନ୍ତୁ ନିଜ ଝିଅକୁ ହରାଇଲେ ସେମାନେ। ପ୍ରେମ ଆଜି ସେମାନଙ୍କର ଅମର ହୋଇଗଲା। ମୃତକ ଜଣକ ହେଲେ 25 ବର୍ଷୀୟ ସକ୍ଷମ ଟେଟେ। ପ୍ରାୟ 3 ବର୍ଷ ହେଲା 21 ବର୍ଷୀୟ ଆଞ୍ଚଲ ମାମିଦ୍ୱାରାଙ୍କ ସହ ସେ ପ୍ରେମ ସମ୍ପର୍କରେ ରହିଥିଲେ। 3 ବର୍ଷର ପ୍ରେମ ସମ୍ପର୍କ ସାମ୍ନାକୁ ଆସିବା ପରେ ଆଞ୍ଚଲଙ୍କ ପରିବାରରେ ଆରମ୍ଭ ହୋଇଥିଲା ବିବାଦ। ଦୁଇ ଜଣଙ୍କ ଜାତି ସମାନ ହୋଇନଥିବାରୁ ପ୍ରେମ ସମ୍ପର୍କକୁ ଆଞ୍ଚଲଙ୍କ ପରିବାର ଗ୍ରହଣ କରିପାରୁନଥିଲେ, ସ୍ୱୀକୃତି ଦେଉନଥିଲେ। ଆଞ୍ଚଲ ପରିବାର ଲୋକଙ୍କ ସହ ସକ୍ଷମ ବେଶ ପରିଚିତ। ଆଞ୍ଚଲଙ୍କ ଭାଇ ହିମେଶ ମାମିଦରଙ୍କ ବନ୍ଧୁ ହେଉଛନ୍ତି ସକ୍ଷମ। ଦୁଇ ଜଣ ସାଙ୍ଗ ହୋଇଥିବାରୁ ଅନେକ ସମୟରେ ହିମେଶଙ୍କ ଘରକୁ ଯାଆନ୍ତି ସକ୍ଷମ। ଏ ସମୟରେ ଆଞ୍ଚଲଙ୍କ ସହ ତାଙ୍କର ନିବିଡ଼ତା ବଢ଼ିଥିଲା। 3 ବର୍ଷ ହେଲା ଆଞ୍ଚଲ ସକ୍ଷମ ମଧ୍ୟରେ ପ୍ରେମ ସମ୍ପର୍କ ଚାଲିଥିଲେ ହେଁ ଏକଥା କାହାକୁ ଜଣାନଥିଲା। କିନ୍ତୁ ନିକଟରେ ଆଞ୍ଚଲଙ୍କ ବାପା ଗଣେଶ ଏହି ଇଣ୍ଟରକାଷ୍ଟ ପ୍ରେମ ସମ୍ପର୍କ ବାବଦରେ ଜାଣିଦେଇଥିଲେ। ଏହାକୁ ନେଇ ସେ ପୁରା ରାଗି ଯାଇଥିଲେ। ଉଭୟଙ୍କୁ ପରସ୍ପରଠାରୁ ଦୂରେଇ ରହିବାକୁ କହିଥିଲେ। ହେଲେ ପ୍ରେମ ବନ୍ଧ ବାଡ଼ ମାନି ନଥାଏ। ଦୁଇ ପ୍ରେମ ପକ୍ଷୀ ପୂର୍ବ ଭଳି ନିଜ ସମ୍ପର୍କକୁ ଆଗକୁ ନେଇଥିଲେ। ସେମାନେ କିଛି ନ ଶୁଣିବାରୁ ସକ୍ଷମକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ ଗଣେଶ। ଏଥିରେ ସେ ନିଜ ପୁଅ ହିମେଶ ଓ ସାହିଲକୁ ସାମିଲ କରିଥିଲେ। ସେମାନଙ୍କ ସହ ଆଉ ତିନି ଜଣ ମଧ୍ୟ ଯୋଗ ଦେଇଥିଲେ। ନଭେମ୍ବର 27ରେ ସମସ୍ତେ ଜୁନାଗଞ୍ଜ ଅଞ୍ଚଳରେ ସକ୍ଷମକୁ ପାଇ ଧମକ ଚମକ ଦେଇଥିଲେ। ସକ୍ଷମ ମଧ୍ୟ ଜଣେ ସାଙ୍ଗଙ୍କ ସହ ଥିବାରୁ ଦୁଇ ପକ୍ଷ ମଧ୍ୟରେ ଆରମ୍ଭ ହୋଇଥିଲା ମାରପିଟ। ଏତିକି ବେଳେ ହିମେଶ ନିଜ ପାଖରେ ରଖିଥିବା ବନ୍ଧୁକରୁ ଗୋଟିଏ ଗୁଳି ମାଡ଼ କରିଥିଲେ। ଏହା ସିଧା ସକ୍ଷମଙ୍କ ପଞ୍ଜରାରେ ମାଡ଼ ହୋଇଥିଲା। ଏହାପରେ ଅଭିଯୁକ୍ତମାନେ ସକ୍ଷମଙ୍କ ମୁଣ୍ଡକୁ ପ୍ରହାର କରିଥିଲେ। ତାଙ୍କ ମୁଣ୍ଡକୁ ପଥରରେ ଛେଚି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଏପରି ନିର୍ମମ ହତ୍ୟାକାଣ୍ଡ ପରେ ଘଟିଥିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଘଟଣା ଘଟିବାର ଦିନକ ପରେ ସକ୍ଷମଙ୍କ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତ ହେଉଥିଲେ ତାଙ୍କ ପରିବାର ଲୋକେ। ଏତିକି ବେଳେ ହଠାତ୍ କାନ୍ଦି କାନ୍ଦି ସେଠାରେ ପହଞ୍ଚିଥିଲେ ଆଞ୍ଚଲ। ସମସ୍ତେ ଦୁଃଖରେ ରହିଥିବା ବେଳେ ସର୍ବସମ୍ମୁଖରେ ନିଜ ପ୍ରେମିକ ସକ୍ଷମକୁ ବାହା ହେବାକୁ ଘୋଷଣା କରିଥିଲେ। ଏହାପରେ ପରମ୍ପରା ଅନୁସାରେ ସବୁକିଛି କରିଥିଲେ। ଭାରତୀୟ ସଂସ୍କୃତିର ବାହାଘର ପରମ୍ପରା ଅନୁସାରେ ସକ୍ଷମଙ୍କ ମୃତଦେହରେ ହଳଦୀ ଲଗାଯାଇଥିଲା। ଆଞ୍ଚଲ ମଧ୍ୟ ନିଜ ମଥାରେ ସିନ୍ଦୁର ଓ ଗାଲରେ ହଳଦୀ ଲଗାଇ ସକ୍ଷମଙ୍କ ମୃତଦେହକୁ ବିବାହ କରିଥିଲେ। ଏହାପରେ ସେ କୋହଭରା କଣ୍ଠରେ କହିଥିଲେ ଯେ ସେ ଚାଲି ଯାଇଥିଲେ ହେଁ ମୁଁ ସବୁବେଳେ ତାଙ୍କରି ହୋଇ ରହିବି। ମୁଁ ନ୍ୟାୟ ଚାହେଁ। ଯେଉଁମାନେ ମୋ ସକ୍ଷମକୁ ନେଇଯାଇଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ମିଳୁ। ଆଞ୍ଚଲ କହିଛନ୍ତି, ଆମେ 3 ବର୍ଷ ହେଲା ଏକାଠି ରହିଥିଲୁ। ନିକଟରେ ମୋ ପରିବାର ଲୋକେ ଏ ସମ୍ପର୍କରେ ଜାଣିଦେଇଥିଲେ।
ସେ ଅନୁସୂଚିତ ଜନଜାତି ହୋଇଥିବାରୁ ପରିବାର ଲୋକେ ଆମ ବାହାଘରକୁ ସ୍ୱୀକୃତି ଦେଇନଥିଲେ। ମୋ ପରିବାର ସର୍ତ୍ତ ରଖିଥିଲେ ଯେ ଯଦି ସେ ମୋତେ ବାହା ହେବାକୁ ଚାହୁଁଛନ୍ତି, ତାହେଲେ ହିନ୍ଦୁତ୍ୱ ଗ୍ରହଣ କରନ୍ତୁ। ସେ ମଧ୍ୟ ଏଥିରେ ରାଜି ଥିଲେ। ହେଲେ ଶେଷ ମୁହୂର୍ତ୍ତରେ ମୋ ସକ୍ଷମକୁ ସେମାନେ ସୁଯୋଗ ଦେଖି ମାରିଦେଲେ। ଏହା କହି କୁହଭରା କଣ୍ଠରେ ଛାତି ପଟାଇ କାନ୍ଦୁଛି ପ୍ରେମିକା ଜଣକ।